ଫ୍ରେଣ୍ଡସ୍, ମଞ୍ଜରୀ କିଚେନ୍ ଆପଣଙ୍କୁ ସ୍ୱାଗତ କରୁଛି। ରାକ୍ଷୀ ପୂର୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ରାକ୍ଷୀ ପୂର୍ଣିମା ଅବସରରେ ମୁଁ ଏକ ରେସିପି ନେଇ ଆସିଛି, ମଣ୍ଡା ପିଠା, ସୁଜି ମଣ୍ଡା ପିଠା। ତ ମୁଁ ଆଜି ଏହି ରେସିପିଟି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସୁଜି ମଣ୍ଡା ପିଠା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଏବେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏହି କପ୍ରେ ଗୋଟେ କପ୍ ସୁଜି ନେଇଛି, ସେଥିପାଇଁ ଏଥିରେ 2 କପ୍ ପାଣି ଦେବା ଆମେ। ଯେତେଟା ସୁଜି ନେବେ ତାର ଡବଲ୍ ପାଣି ଦେବେ। ଆମ ସୁଜି ଜନ୍ତୁଣି ପାଇଁ ପାଣି ଏଠି ଦେଇଦେଲି। ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା। ତାକୁ ଏବେ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ପାଣି ଗରମ ହେବାକୁ ଛାଡ଼ିଥିଲେ, ଦେଖନ୍ତୁ ଆମର ପାଣି ଗରମ ହେଇସାରିଲାଣି। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ତେଲ ଦେବା ଦ୍ୱାରା ଆମର ଜନ୍ତୁଣିଟି ଭଲରେ ଚକଟି ହେବ। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ଆମେ ଏଥିରେ ସୁଜି ଆଡ଼୍ କରିବା। ଆସ୍ତେ ଆସ୍ତେ ସୁଜି ପକେଇକି ଏମିତି ଗୋଳେଇବେ। ଏକାଥରେ ସୁଜି ପକେଇବେନି, କାହିଁକି ଦେଖନ୍ତୁ, ଆମ ଜନ୍ତୁଣି ଏବେ ବଢ଼ିଆ ସେ ହେଇସାରିଲାଣି, କଡ଼େଇରେ ଆଉ ଲାଗୁନି। ଆକୁ ଏବେ ଅଳ୍ପ ସମୟ କଭର୍ କରିକି ଛାଡ଼ିଦେବା। ଅଳ୍ପ ଟିକେ ସିଝିବ, ଗ୍ୟାସ୍ ଅଫ୍ କରିଦେବା ଆଉ ଟିକେ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ତାକୁ କଭର୍ କରି ଛାଡ଼ି ଦେଇଥିଲେ। ଏବେ ଖୋଲିକି ଦେଖିବା, ଆମର ସୁଜି ଜନ୍ତୁଣି ପ୍ରସ୍ତୁତ ହେଇସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଜନ୍ତୁଣି ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ଆର ଏବେ ପୁର ପ୍ରସ୍ତୁତି କରିବା। ଚାଲନ୍ତୁ ପୁର କରିବା ବି। ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି। ଦେଖନ୍ତୁ, ଏଇଠି ଗୋଟେ ନଡ଼ିଆକୁ ମୁଁ କରି ନେଇଛି। ଏଥିରେ ଏବେ ଆମେ ପକାଇଦେବା ନଡ଼ିଆ ସବୁକୁ। ଏଥିରେ ଆମେ ଏବେ ଚିନି ଆଡ଼୍ କରିବା। ଆପଣ ଆ ଜାଗାରେ ଗୁଡ଼ ବି ଆଡ଼୍ କରିପାରିବେ। ମୁଁ ଏଠି ଚିନି ନେଇଛି। ତାକୁ ଏବେ ଲାଲ ହେଲା ଯାଏ ଭାଜି ନେବା ନଡ଼ିଆଟା ଟିକେ ଆମର। ତାକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ଆମର ନଡ଼ିଆ ସବୁ ତଳେ ଲାଗିଯିବ। ଟିକେ ରେଡ଼୍ କଲର୍ ଆସିଲା ଯାଏଁ ଆକୁ ଆମେ ଭାଜି ନେବା। ଦେଖନ୍ତୁ, ଆମର ଏବେ ପୁର ପ୍ରସ୍ତୁତ ହେଇସାରିଲାଣି। ଏଥିରେ ଆମେ ରଖିଥିବା ଗୋଲମରିଚ, ଅଳେଇଚ ଗୁଣ୍ଡକୁ ପକାଇଦେବା ଆଉ ଭଲସେ ମିକ୍ସ କରିଦେବା। ଏବେ ଗୋଟେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଜନ୍ତୁଣି ଥଣ୍ଡା ହେଇସାରିଛି। ଚାଲନ୍ତୁ ଆକୁ ଏବେ ଚକଟି ନେବା। ଏଠି କିଛି ପାଣି ନେଇଛି, ପାଣି ହାତ ହେଇ ଆକୁ ଭଲସେ ଚକୁଟି ନେବେ। ଦେଖନ୍ତୁ, ଜନ୍ତୁଣିକୁ ଭଲସେ ଚକଟି ନେଇଛି। ଏହାକୁ ଏବେ ମଣ୍ଡାପିଠା ଘୋଡ଼ିବା। ଏତି ସାଇଜ୍ ଗୋଲ କରିକିରି ଅଳ୍ପ ପାଣି ଲଗେଇକିରି ଆମେ ଏଥିରେ ଆମେ ନଡ଼ିଆ ପୁରକୁ ଭର୍ତ୍ତି କରିବା। ତାକୁ ଟିକେ ପ୍ରେସ୍ କରିଦେବେ, ଏମିତି ଚାରି ସାଇଡ଼୍ କଭର୍ କରିଦେବେ।
ଏବେ ଗଢ଼ି ସାରିଲି, ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି ପ୍ରୋସେସ୍ରେ ସବୁ ମଣ୍ଡା ପିଠା ଯାକ ଗଢ଼ି ନେବା। ଦେଖନ୍ତୁ, ଏପରି ଭାବେ ମୁଁ ସବୁ ମଣ୍ଡା ପିଠା ଯାକୁ ଘଡ଼ି ନେଇଛି। ଚାଲନ୍ତୁ ଆକୁ ଏବେ ସିଝେଇବା। ମୁଁ ଏଠି ଗୋଟେ ଇଡିଲି ସିଝା ଛାଞ୍ଚକୁ ନେଇଛି ଗରମ କରି। ତା ଏଥିରେ ଏବେ ଗୋଟେ କପ୍ ପାଣି ଦେଇଦେବା। ପାଣିକି ଫୁଟିବା ଛାଡ଼ିବା। ଦେଖନ୍ତୁ, ଆମେ ପାଣି ଗରମ ହେବାକୁ ଛାଡ଼ି ଦେଇଛନ୍ତି। ଏ ଭିତରେ ଏବେ ଟିକେ ଅଳ୍ପ ତେଲ ଚାରି ସାଇଡ଼୍ରେ ଲଗେଇଦେବା, ତାହେଲେ ଆମର ମଣ୍ଡା ପିଠା କାଢ଼ିବାରେ ବହୁତ ସହଜ ହେବ। ସେ ଆମେ ମଣ୍ଡା ପିଠା ସବୁ ରଖିଦେବା। ଦେଖନ୍ତୁ, ଆମର ଏବେ ପାଣି ଗରମ ହେଇସାରିଲାଣି। ଏଥିରେ ଆମେ କ୍ୟାରିଫୁଲି ଏ ଛାଞ୍ଚ ଗୁଡ଼ିକୁ ରଖିନେବା। ଆଉ ଆକୁ କଭର୍ କରି 10ରୁ 15 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର 15 ମିନିଟ୍ ହେଇସାରିଲାଣି। ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଆମର ମଣ୍ଡା ପିଠା ଏବେ ସିଝିଗଲାଣି, ଉପରୁ ପାଣି ଆସିଲାଣି। ଆକୁ ଏବେ ଗ୍ୟାସକୁ ଅଫ୍ କରିଦେବା। ଟିକେ ଥଣ୍ଡା ହେଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ମଣ୍ଡା ପିଠା ଏବେ ଥଣ୍ଡା ହେଇସାରିଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଆମର ଏଇଠି ସୁଜି ମଣ୍ଡା ସବୁ ପ୍ରସ୍ତୁତ ହେଇସାରିଛି। ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନେ ଫ୍ୟାମିଲି ମେମ୍ବର ସହିତ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।